ଦଶାନନ। ଆସ ଆସ ସୀତା, ସୀତା ଆସ। ଆ ମଣି।
କଣ?
ଆ ମାକେ ଡାଇଲଗ କହୁନୁ।
ନା, ମୁଁ କହିବିନି।
ଆ କାହିଁକି?
ମୁଁ ଯଦି ପେଣ୍ଡାଲରେ ସୀତା ରୋଲ କରିବି, ତାହେଲେ ଏଠି ରିହର୍ସଲ କରିବି, ନହେଲେ କରିବିନି। ତୁ ତ ଭାରି ବୁଦ୍ଧିଆ। ରିହର୍ସଲ କଲା ମୁଁ କରିବି, ସୀତା ପାଟ ଆଉ କିଏ କରିବ? ମୋର ଦରକାର ନାହିଁ, ମୁଁ କରିବିନି।
ଆ ରାମ ମଣି, ଆ ମାକେ ସୀତା ପାଟ ତୁ କରିବୁ? ଆ ନାଇଁ ମା, ଆ ମାକେ ଖାଲି ସୀତା ପାଟ ତୁ କଲେ ହବନି, ତୋର ଫିଗର ନାହିଁ, ତୁ ଖାଲି ତାଡ଼କା କରିବୁ, ମାକେ ମେଞ୍ଚା ଲେଖା ଖାଇବୁ, ହେଇକି ହସିବୁ। ସୀତା ପାଟ କରିବେ ଅମର ଭାଇଙ୍କ ଭଉଣୀ ପିହୁ ଦିଦି, ହେଲା?
କିଏ କିଏ? ପିହୁ ଦିଦି?
ହଁ।
ସେ ଯୋଉଠି ଖାଇ ସୀତା ପିତା ମଦ ସିଗାରେଟ ଯେମିତି ଖାଉଛି, ପୁଅ ଛୁଆ ବି ତା ପାଖେ ହାର ମାନିବେ, ଆଉ ସିଏ ପୁଣି ସୀତା ପାଟ କରିବ। ଆଗେ କହିଲ, ସୀତା ମାତାଙ୍କର ରଙ୍ଗ ଢଙ୍ଗ ତା ପାଖେ ଅଛି ବି, ସେ ସୀତା ପାଟ କରିବ? ମୁଁ କରିବି, ମୁଁ।
ରାମ ମଣି, ଆ ବାକେ ଆଜିକାଲି ଆଉ ରଙ୍ଗ ଢଙ୍ଗ କିଏ ଦେଖୁଛନ୍ତି?
ଆଉ କଣ?
ବାକେ ଆଜିକାଲି ତ ସମସ୍ତେ ଫିଗର ଦେଖୁଛନ୍ତି।
ହଁ।
ହଁ।
ମୋ ଫିଗର କୋଉ କମ କି? ଏଇଠି ଶୁଣିଲ।
କଣ?
ଗୋଟେ କାମ କରିବା, ଆଗେ ଆମେ ବାହାରି ପଡିବା, ତାପରେ ଯାଇ ରାମଲୀଳା।
ଆକେ ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି। ଆଜି ହଉଛି ରାମଲୀଳା, ବାକି ସେଠିକି ଯିବା ପାଇଁ ମୋ ପାଖରେ ବସ୍ ଭଡ଼ା ନାହିଁ।
ମୋ ପାଖେ ବି ନାହିଁ।
ଏଟା କୋଉ ଜାଗାରେ ଆସିକି ମୁଁ ପହଞ୍ଚିଲି? ଏ ରାସ୍ତାଘାଟ ମୁଁ ଦେଖିପାରୁନି। ଏଟା ତ ଭୁବନେଶ୍ୱର ନୁହଁ।
କିଏ କିଏ ଲୋ?
ଏଟା କୋଉ ଜାଗା?
ମଣି, ବାକି ଶୁଣୁ, ବାକି ଆରେ କିଏ ଗୋଟେ ବୁଢ଼ାଟେ ଆସୁଛି। ବାକି ତାକୁ ଚିକେନିଆ କଥା କହି ମାଇଆଟାକୁ ଝଡ଼େଇବା।
ଠିକ କହିଛ।
ପୁରା ରାମଲୀଳା ଷ୍ଟାଇଲ।
ହେଲେ ମୁଁ କଣ କରିବି?
ବାକି ତୁ ଉର୍ବଶୀ ପାଟା କର।
ହଉ।
ଜାଗା ତ ଜାଗା।
ବାବୁ ଜୁହାର।
କିଏ ତୁମେ ଯିବ?
ଯିବ।
କେଉଁଠାରୁ ଆସିଅଛ?
ମୁଁ ଆଜ୍ଞା ଖଜୁରୀ ଖରା। ମୁଁ ଟ୍ରେନରେ ଆସୁଥିଲି, ଭୁବନେଶ୍ୱରରେ ଓହ୍ଲେଇଥାନ୍ତି। ମୋ ଆଖି ଟିକେ ଲାଗିଗଲା, ଭୁବନେଶ୍ୱର କେତେବେଳେ ଗାଡ଼ି ରଖିଲା, ପୁଣି ଛାଡ଼ିଦେଲା, ମୁଁ ଜାଣିପାରିଲିନି। ଗାଡ଼ି ଆଣିକି ମତେ ଏଇଠି ଓହ୍ଲେଇ ଦେଲା। ଲୋକେ କହୁଛନ୍ତି ଏଟା ପୁରୀ, ରାସ୍ତାଘାଟ ପାଉନି ଆଜ୍ଞା।
ଯିବ।
ଆଜ୍ଞା।
ଏଇଟା ପୁରୀ ନୁହେଁ।
ଆଉ?
ଏଇଟା ହଉଛି ସ୍ୱର୍ଗପୁରୀ।
ଏଟା ସ୍ୱର୍ଗପୁରୀ?
ହୁଁ।
ସବୁ ଚିକଚିକି ଆଲୁଅ ବନ୍ଧା ହେଇଛି, ଦେବତା ମାନଙ୍କ ଫଟୋ। ଆଜ୍ଞା, ମୁଁ ଗୋଟେ ଆଶ୍ଚର୍ଯ୍ୟ ହଉଛି, ମୁଁ ତ ମରିଲେ ସ୍ୱର୍ଗପୁରୀ କେମିତି ଯାଇଛି?
ଯିବ।
ଆଜ୍ଞା।
ତୁମର ଧର୍ମ ବଳ ତୁମକୁ ସ୍ୱଦେହରେ ଏଠାକୁ ନେଇ ଆସିଛି।
ହଁ, ମୋର ଧର୍ମ ବଳ ଅଛି। ବଢିଆ ହେଲା, ମୁଁ ଆସିଲି ଏଠିକି, ଆପଣଙ୍କୁ ଦେଖିଲି। ମତେ ଟିକେ ମର୍ତ୍ତ୍ୟକୁ ପଠେଇ ଦିଅନ୍ତୁ ଆଜ୍ଞା।
ଯିବ।
ଆଜ୍ଞା।
ଏଠାକୁ ଥରେ ଯିଏ ଆସିଛି, ଫେରିବାର ଚାନ୍ସ ନାହିଁ।
ତାମାନେ ମୁଁ ଆଉ ଜମା ଫେରିପାରିବିନି?
ନା।
ଆଜ୍ଞା, ଅସୁବିଧା ହେଇଯିବ, 3 ଦିନ ପରେ ମୋର ବାହାଘର। 3 ଦିନ ପରେ ମତେ ଯିବାକୁ ପଡ଼ିବ ଆଜ୍ଞା।
ଯିବ।
ଆଜ୍ଞା।
ବୃଦ୍ଧ ବେଳେ ବାଲ୍ୟ ଲୀଳା।
ମୋର ସେ କାମଟା ରହିଯାଇଥିଲା।
ହସ ଲାଗେ, ହସ ଲାଗେ ଦେଖି ତୁମ ବେବାଗିଆ ଢଙ୍ଗ।
ଆଜ୍ଞା, ଆପଣ ସ୍ୱର୍ଗପୁରରେ କିଏ ସେ?
ମୁଁ ଦେବରାଜ ଇନ୍ଦ୍ର।
ନା ଆଜ୍ଞା, ଆପଣ କଣ ଇନ୍ଦ୍ର କହୁଛନ୍ତି? ମୁଁ ଶୁଣୁଛି ଇନ୍ଦ୍ର ହଉଛନ୍ତି ରଜା। ସେ ଚିକ୍ ଚିକ୍ ଡ୍ରେସ୍ ପିନ୍ଧିବେ, ମୁକୁଟ ପିନ୍ଧିବେ, ମାଳି ପକେଇଥିବେ। ଆପଣ ସାଧା ଡ୍ରେସ୍ରେ ଅଛନ୍ତି, କହୁଛନ୍ତି ଇନ୍ଦ୍ର।
ଯିବ।
ଆଜ୍ଞା।
ଏଇଟା ହଉଛି ମୋର ବାସଗୃହ।
ହଁ।
ମୁଁ ଯେତେବେଳେ ବାସଗୃହରେ ରହି ବିଶ୍ରାମ ନିଏ, ସେତେବେଳେ ଏଇଭଳି ପୋଷାକ ପରିଧାନ କରେ। ଆଉ ଯେତେବେଳେ ରାଜପ୍ରସାଦକୁ ପ୍ରବେଶ କରେ, ସେତେବେଳେ ରାଜକୀୟ ପୋଷାକ ପରିଧାନ କରେ।
ବୁଝିଗଲି, ବୁଝିଗଲି ଆଜ୍ଞା। ଆଜ୍ଞା, ଆପଣ ଯଦି ଇନ୍ଦ୍ର, ସେ ଯୋଉ ଲେଡିସ୍ ଠିଆ ହେଇଛନ୍ତି ସେ ଗୋଟେ ଉର୍ବଶୀ। ଆଉ ଆଜ୍ଞା, ଗୋଟେ କାମ କରୁନାହାନ୍ତି?
କୁହ।
ମତେ ତାଙ୍କ ସହିତ ସେଟ୍ କରିଦିଅନ୍ତୁ, ମୁଁ ଏଇଠି ରହିଯିବି, ଆଉ ମର୍ତ୍ତ୍ୟକୁ ଯିବିନି। ମୋର ଖାଲି 2-3 ଥର ଚଉଠି କରିଦେଲେ ମୋର ମନସ୍କାମନା ପୂର୍ଣ୍ଣ ହେଇଯିବ।
ଯିବ।
ଆଜ୍ଞା।
ପୁରୀରେ ଜାତି ନାହିଁ, ସ୍ୱର୍ଗପୁରରେ ରାତି ନାହିଁ, ଯାହା ହେବ ଦିନରେ ଦିନରେ।
ନା ଆଜ୍ଞା, ଦିନରେ ସେ କାମ ମତେ ଭଲ ଲାଗେନି, ରାତି ଯୋଉଠି ମୋର ଭଲ।
ଉର୍ବଶୀ।
ଆହା ଆହା ଲୋ, ମୋ ପଇତି ପଖାଳ ଭାତ ହାତ ବୁଲେଇଲେ ଭାରି ମିଳିବେ, ଭାଗ୍ୟଟା ମାରୁଛି ନାତ।
ଆଜ୍ଞା, ଆପଣଙ୍କ ଉର୍ବଶୀ ମାରିଦେଲା ଗୋଟେ ଲାତ, ମୁଁ ମୁହଁ ମାଡ଼ିକି ପଡ଼ିଥାନ୍ତି। ସେ ଜାଣିପାରୁନାହାନ୍ତି ମତେ। ଆପଣ ଟିକେ କହିଦେଉନାହାନ୍ତି, ମୁଁ ତାଙ୍କ ସହିତ ସେଟ୍ ହେବି, ସେ ଆଉ ମାରିବେନି।
ଯିବ।
ଆଜ୍ଞା।
ତୁମେ ଉର୍ବଶୀ ସହିତ ସେଟ୍ ହେବା ପାଇଁ ଚାହୁଁଛ?
ହଁ।
ଏହା ଅସମ୍ଭବ।
କାହିଁକି ଆଜ୍ଞା?
କାହିଁକି ନା ଉର୍ବଶୀ ହେଉଛନ୍ତି ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ। ତାଙ୍କ ସହିତ ସେଟ୍ ହେବାକୁ ହେଲେ ତୁମର ଶାସ୍ତ୍ରୀୟ ସଙ୍ଗୀତର ଜ୍ଞାନ ରହିବା ନିତାନ୍ତ ଆବଶ୍ୟକ।
ଶାସ୍ତ୍ରୀୟ ସଙ୍ଗୀତର ଜ୍ଞାନ କଥା କହୁଛନ୍ତି? ମୁଁ ଆଜ୍ଞା ମର୍ତ୍ତ୍ୟରେ ଶାସ୍ତ୍ରୀୟ ସଙ୍ଗୀତର ଓସ୍ତାଦ। ମତେ ସବୁ ଗୁରୁଜୀ ଗୁରୁଜୀ ଡାକନ୍ତି। ଆପଣ ଶାସ୍ତ୍ରୀୟ ସଙ୍ଗୀତରେ କଣ ଶୁଣିବେ ମତେ କହୁନାହାନ୍ତି? ସାରେଗାମା, ଆଳାପ, ତାରାନା, ବୋଲ। ଶାସ୍ତ୍ରୀୟ ବୋଲ ଗୋଟେ ଶୁଣିବେ?
ହୁଁ।
ଶୁଣନ୍ତୁ, ମୁଁ ଶାସ୍ତ୍ରୀୟ ଉପରେ କହୁଛି। କତ୍ତେ ଗିଘିତତେ କତା କତା ଗିଘିତତେ କତା ଗିଘିତତେ କତା ଧା କତା ଧା କତା ଥଲାଙ୍ଗ ଗଦିଗେନେ ଧା ଥଲାଙ୍ଗ ଗଦିଗେନେ ଧା ଥଲାଙ୍ଗ ଗଦିଗେନେ ଧା।
ଜୀବ।
ଆଜ୍ଞା।
ଥଲାଙ୍ଗ ଗଦିକେ ମାନେ ମୁଁ କିଛି ବୁଝିପାରୁନି।
ଥଲାଙ୍ଗ ମାନେ ବୁଝିପାରୁନାହାନ୍ତି?
ହଁ।
ଥଲାଙ୍ଗ ମାନେ ଥଲଥଲ ହଉଥିବା ଅଙ୍ଗ। ଥଲାଙ୍ଗ ଗଦିଗେନେ ଧା ମାନେ ଡଲ ବେଡ ଉପରେ ଧା ଶୋଇଲା। ଆପଣ ସାରେଗାମା ଶୁଣିନାହାନ୍ତି? ସାରେଗାରେ ସାରେଗାମା ରେ ଗାମା ଗାରେ ଗାମ ପ ଗାମ ପ ମ ଗାମ ପ ଧ ମ ପ ଧ ପ ମ ପ ଧ, ତା ସହିତ ଆଳାପ ଚାଲିଥିବ। ଆ ଆ ଆ ଆ ଆ ଆ ଆ ଆ ଆ, ତା ଗୋଡ଼େ ଗୋଡ଼େକା ଗୋଡ଼େ ଗୋଡ଼େକା ଚାଲିଥିବ। ଆପଣ ଗୋଟେ କଥା ମୁଁ କହିଦେଉଛି, ଆପଣ ଶୁଣନ୍ତୁ। ଗୋଟେ ନୋଟେସନ ମୁଁ କହିବି। ଆପଣ ତାକୁ ଟିକେ ମନ ଦେଇକି ଶୁଣିବେ।
ଅବଶ୍ୟ।
ଆପଣଙ୍କ ରୁମ ମୂଳି ଟାଙ୍କୁରି ଉଠିବ। ଏ କେଡ଼େ ସୁନ୍ଦର ସାରେଗାମା ଗୋଟେ ଶୁଣ। ସାନି ଧାନି ସାରେଗା ଗାମା ପା ମା ମାରେଗା, ସାନି ଧାନି ସାରେଗା ଗାମା ପା ମା ମାରେଗା, ପାନି ମାରେଗା ପାନି ମାରେଗା ଗାନି ମାରେଗା ମାରେଗା ଗାନି ମାରେଗା। ଆ ଗାନି ମାରେଗା ପରେ ଆଟ ଆସିବ, ଗାନି ମାରେଗା ଆ, ମାନେ ସେଟା ଲାଗି ରହିବ ତା।
ଅତି ଉତ୍ତମ।
ଆପଣ ଗୋଟେ ଛାଗ ସାଧନା ଶୁଣିବେ, ଛାଗ ସାଧନା। ସା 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 ଆ ଆ ଆ ଆ ଆ ଆ ଆ ଆ ଆ। ଏଇଟାକୁ ନେଇକି ପାକିସ୍ତାନିଆ ଟିକେ ଚେଞ୍ଜ କରିଦେଇକି ତାଲା ଦେଇଛନ୍ତି ବୋଦା ସାଧନା।
ବୋଦା ସାଧନା।
କେମିତି ଦେଖନ୍ତୁ। ସା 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 ସା।
ବୋଦା ସାଧନା।
ଆଚ୍ଛା, ମୁଁ ଆପଣଙ୍କୁ 3-4 ଘଣ୍ଟା ଶୁଣିବି। ଆପଣ ଟିକେ ଆପଣଙ୍କ ଉର୍ବଶୀକି କୁହନ୍ତୁ, ତାଙ୍କ କଳା ସେ ଟିକେ ଦେଖାନ୍ତୁ, ମୁଁ ପାରୁଛି କି ନାହିଁ।
ଅବଶ୍ୟ ଯିବ, ଅବଶ୍ୟ। ଉର୍ବଶୀ, ତୁମେ ତୁମର ପ୍ରତିଭା ପରିବେଷଣ କର।
କୁଞ୍ଜବନେ ବଂଶୀ କେ ବଜାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା, ଏକା ରାଧା ରାଧା ନାମ ରାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା। କୁଞ୍ଜବନେ ବଂଶୀ କେ ବଜାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା, ଏକା ରାଧା ରାଧା ନାମ ରାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା।
ଜୀବ, ତମେ ପରାସ୍ତ ହେଇଗଲ ଜୀବ। ଯେଉଁ ବାଟେ ବାଟେ ଆସିଥିଲ, ସେଇ ବାଟେ ବାଟେ ଚାଲି ଯାଉଛି।
ନା, ମିଷ୍ଟେକଟା କୋଉଠି ହେଲା ଜାଣୁନି?
କୋଉଠି?
ଆମର ମର୍ତ୍ତ୍ୟରେ ଲୟଟା ଆସ୍ତେ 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 ଉଠେ। ତମ ଉର୍ବଶୀ ଏକାଥରେ ଉଠେ। ମୁଁ ତାକୁ ରିକଲ୍ କରିପାରିବି। ଆପଣ ଆଉ ଗୋଟେ କଣ ଉପାୟ କହୁନାହାନ୍ତି, ଦେଖିବେ ମୁଁ ଜିତିଯିବି।
ଉପାୟ? ଉପାୟ ଅଛି।
କହୁନାହାନ୍ତି।
ପାରିବ ତ?
ହଁ।
ଉର୍ବଶୀକୁ ପାଇବାକୁ ହେଲେ ତୁମକୁ ଦେବାକୁ ପଡ଼ିବ 100 ସ୍ୱର୍ଣ୍ଣ ମୁଦ୍ରା।
ସ୍ୱର୍ଣ୍ଣ ମୁଦ୍ରା ଆଗେ ମର୍ତ୍ତ୍ୟ ଚଳୁନି ବା। ଟଙ୍କା ଆଗରେ କହୁନାହାନ୍ତି କେତେ?
ଟଙ୍କା? ହଁ। ଉର୍ବଶୀକୁ ପାଇବାକୁ ହେଲେ ତୁମକୁ ଦେବାକୁ ପଡ଼ିବ 1,00,000 ଟଙ୍କା।
ଲକ୍ଷେ ଟଙ୍କା?
ହୁଁ।
ଲକ୍ଷେ ଟଙ୍କା ମୁଁ ଦେଇଦେବି ଯେ, କିନ୍ତୁ ବର୍ତ୍ତମାନ ପାଖରେ ନାହିଁ।
ଆଉ ତମେ ଯାଇପାର।
ନା, ବର୍ତ୍ତମାନ 20,000 ଅଛି, ରଖନ୍ତୁ।
ମତେ 2 ଦିନ ପାଇଁ ମର୍ତ୍ତ୍ୟକୁ ପଠାନ୍ତୁ। 80,000 ଧରିବି ଆସିବି। ଦେଖିଲା ପରେ ମୋର ଯିବାକୁ ଇଚ୍ଛା। ଅବଶ୍ୟ ମୋର ମର୍ତ୍ତ୍ୟର ବାହାଘର ଲାଗୁଛି। ଯଦି ମତେ ସେ ବାଧ୍ୟ କରିବି ହେଇଗଲେ ଆପଣଙ୍କୁ ଫୋନ କରି ପଠେଇଦେବେ, ଆଉ ନହେଲେ ତ 80,000 ଧରିବି ଆସିବେ। କହୁନାହାନ୍ତି, ଆଉ ଟିକେ ଦେଖନ୍ତୁ।
ଅବଶ୍ୟ, ଯାଅ ଦେଖ ଦେଖ।
ଆଜ୍ଞା ଦେଖ, ବାବୁଙ୍କ ସହିତ ମୋର କଥା ହେଇଗଲା। ମୁଁ 80,000 ଧରିକି ଆସିବି। ଆସିଲା ପର୍ଯ୍ୟନ୍ତ ଯୋଉଠି ଯାହା ଅଛି ରଖିଥାଅ। କଣ ଇଏ ଲବଣୀ ପୁତଳା ପା। ଆପଣ ମୋତେ ଶୀଘ୍ର ମର୍ତ୍ତ୍ୟକୁ ପଠେଇଲେ।
ଅବଶ୍ୟ ଅବଶ୍ୟ ଯିବ। ତମେ ଏକ କାମ କର।
କୁହନ୍ତୁ।
ଏଇ ଦ୍ୱାର ସମ୍ମୁଖରେ ଏକ ପୁଷ୍କରିଣୀ ଅଛି। ସେଥିରେ ତମେ ବୁଡ଼ ପକାଅ। ଦେଖିବ, ମର୍ତ୍ତ୍ୟପୁରର ଏକ ପୁଷ୍କରିଣୀ ଯାଇ ବାହାରିବ।
ସାଙ୍ଗେ ସାଙ୍ଗେ?
ହଁ, ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଯିବ।
କଣ କୁହନ୍ତୁ?
ଯାହାକି ତୁମର ବସ୍ତ୍ର ଓଦା ହେବ ନାହିଁ।
ଆଉ ପ୍ଲିଜ ଲୁକ୍ ମି I ଟିକେ।